ବର୍ତ୍ତମାନ ସମୟର ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ରାଜଧାନୀରେ ଦିନ ଦ୍ୱିପ୍ରହରରେ ଚାଞ୍ଚଲ୍ୟକର ଡକାୟତି। ବାପୁଜୀ ନଗରରେ ଥିବା ୟୁକୋ ବ୍ୟାଙ୍କରୁ ଲୁଟ୍ ହୋଇଛି। ବନ୍ଧୁକ ଦେଖାଇ ଟଙ୍କା ଏବଂ ସୁନା ଗହଣା ଲୁଟି ନେଇଛନ୍ତି ଦୁର୍ବୃତ୍ତ। 5 ଜଣ ଦୁର୍ବୃତ୍ତ କାରରେ ଆସି ଲୁଟ୍ କରିଥିବା ଜଣାପଡ଼ିଛି। 5 ଜଣ ଦୁର୍ବୃତ୍ତଙ୍କ ହାତରେ ଥିଲା 5ଟି ବନ୍ଧୁକ। ପାଖାପାଖି 1 ଘଣ୍ଟା ପର୍ଯ୍ୟନ୍ତ ଏମାନେ ବ୍ୟାଙ୍କରେ ରହି ଚଳାଇଥିଲେ ଲୁଟ୍ ତରାଜ। ଏପରିକି ବ୍ୟାଙ୍କ କର୍ମଚାରୀମାନଙ୍କୁ ଗୋଟିଏ ଘର ଭିତରେ ବନ୍ଦ କରିଦେଇଥିଲେ। ଗ୍ରାହକମାନଙ୍କୁ ବନ୍ଧୁକର ଗୁଳି ଦେଖାଇ ଭୟଭୀତ କରିଥିଲେ। ବ୍ୟାଙ୍କରୁ 13 ଲକ୍ଷ ଟଙ୍କା ଲୁଟ୍ ହୋଇଥିବାର ଅଭିଯୋଗ ହୋଇଛି। ପୁଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା ଆରମ୍ଭ କରିଛି। କିନ୍ତୁ ଦିନ ଦ୍ୱିପ୍ରହରରେ ଏତେ ବଡ଼ ଧରଣର ଡକାୟତି କିଭଳି ହେଲା ଏବଂ 1 ଘଣ୍ଟା ପର୍ଯ୍ୟନ୍ତ ଡକାୟତି ଚାଲିଥିଲେ ମଧ୍ୟ ପୁଲିସ ପାଖରେ କିପରି ଖବର ପହଞ୍ଚିଲାନି, ତାକୁ ନେଇ ପ୍ରଶ୍ନ ଉଠିଛି। ପ୍ରଶ୍ନ ଅନେକ ଉଠିଛି। ପ୍ରଶ୍ନ ଉଠିଛି ରାଜଧାନୀରେ କମିଶନରେଟ୍ ପୁଲିସର ପାରିବା ପଣିଆକୁ ନେଇ। ପ୍ରଶ୍ନ ଆସୁଛି ୟୁକୋ ବ୍ୟାଙ୍କର ଯାହା ରହିଛି ଆଲାର୍ମ ସିଷ୍ଟମ, ଆଲାର୍ମିଂ ସିଷ୍ଟମ, ତାକୁ ନେଇ। ଏବଂ ପ୍ରକୃତରେ 1 ଘଣ୍ଟା ଧରି ଡକାୟତମାନେ ଲୁଟପାଟ କରୁଥିଲେ, କୌଣସି ସୂଚନା କେମିତି ପୁଲିସ ପାଖକୁ ଯାଇପାରିଲା ନାହିଁ? ଆଲାର୍ମ କାହିଁକି ବ୍ୟାଙ୍କର ବଜାଗଲା ନାହିଁ? ଏବଂ ଗୋଟିଏ ଘର ଭିତରେ ଭର୍ତ୍ତି କରି ଦୁର୍ବୃତ୍ତମାନେ ବ୍ୟାଙ୍କ କର୍ମଚାରୀମାନଙ୍କୁ ତାଲା ପକାଇଥିଲେ, ତାପରେ ଲୁଟପାଟ କରିଥିଲେ। ଏବଂ କେବଳ ଟଙ୍କା ନୁହେଁ, ଯେଉଁ ସୂଚନା ଆସୁଛି ପ୍ରାରମ୍ଭିକ ପର୍ଯ୍ୟାୟରେ 13 ଲକ୍ଷ ଟଙ୍କା ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ତା ସହିତ 7 ପ୍ୟାକେଟ ସୁନା, ଲକର ରୁମ୍ରୁ 7 ପ୍ୟାକେଟ ସୁନା ମଧ୍ୟ ସେମାନେ ନେଇକି ଯାଇଛନ୍ତି। କଥା ଆସୁଛି ଦିନ ଦ୍ୱିପ୍ରହରରେ ରାଜଧାନୀ ଯେଉଁଠି ସୁରକ୍ଷା ବ୍ୟବସ୍ଥା ସବୁଠୁ ଅଧିକ, ବର୍ତ୍ତମାନ ସମୟରେ ବିଧାନସଭା ଚାଲିଛି ଏବଂ ବିଧାନସଭା ଠାରୁ ମାତ୍ର 1 କିଲୋମିଟର ଦୂର ବୋଲି କୁହାଯାଇପାରିବ ବାପୁଜୀ ନଗର, ଏବଂ ଏ ଅଞ୍ଚଳରେ ଲୁଟପାଟ କରାଯାଇଛି ଏବଂ ମାଳ ମାଳ ପୁଲିସ ପଇଁତରା ମାରୁଛନ୍ତି। We care we dare slogan ଦେଇ 2008ରୁ କମିଶନରେଟ୍ ପୁଲିସ କାମ କରୁଛି, କିନ୍ତୁ ରାଜଧାନୀର ଛାତି ଉପରେ ଦିନ ଦ୍ୱିପ୍ରହରରେ ବ୍ୟାଙ୍କ ଭିତରେ 5 ଜଣ ବନ୍ଧୁକଧାରୀ ଦୁର୍ବୃତ୍ତ ପଶୁଛନ୍ତି ଏବଂ କର୍ମଚାରୀଙ୍କୁ ଭୟଭୀତ କରି, ଗ୍ରାହକଙ୍କୁ ଭୟଭୀତ କରି 13 ଲକ୍ଷ ଟଙ୍କା, 7 ପ୍ୟାକେଟ ସୁନା ଗହଣା ଲୁଟ୍ କରି ସେମାନେ ଚାଲି ଯାଉଛନ୍ତି। ସେମାନଙ୍କର ଟେର କେହି ପାଉନାହାନ୍ତି, ସ୍ୱର ଶବ୍ଦ କେହି ପାଉନାହାନ୍ତି। ତେଣୁ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯେତେବେଳେ କମିଶନରେଟ୍ ପୁଲିସ ଚିନ୍ମୟୀ ଭୂୟାଁଙ୍କୁ ସ୍ୱାଗତ କରୁଛି, ତାଙ୍କୁ ପୁଲିସ ଚାକିରି ଦେବା ପାଇଁ ଚିନ୍ତା କରୁଛି, ଏକାକୀ ଲଢୁଛନ୍ତି ଚେନ୍ ଲୁଟେରାଙ୍କ ବିରୋଧରେ ବୋଲି କହୁଛି, ସେତେବେଳେ ପୁଲିସର ପାରିବା ପଡ଼ିଆ ଉପରେ ପ୍ରଶ୍ନ ଆସିଛି ଯେ ପ୍ରକୃତରେ ସମସ୍ତେ ନିଜ ନିଜର ସୁରକ୍ଷା ବ୍ୟବସ୍ଥା କରିବାର ଉଚିତ କି, ଯେମିତି ଚିନ୍ମୟୀ ଭୂୟାଁ କରିଥିଲେ, ଏବଂ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କର ସିକ୍ୟୁରିଟି ଗାର୍ଡ ଥିଲେ କି ନାହିଁ, ଏବଂ 5 ଜଣ ଦୁର୍ବୃତ୍ତ କେଉଁ ପରିସ୍ଥିତିରେ ବ୍ୟାଙ୍କ ଭିତରେ ପଶିଲେ, ଏବଂ 5 ଜଣ ଦୁର୍ବୃତ୍ତ ବନ୍ଧୁକ ଧରିଥିଲେ, ସେମାନଙ୍କର ମୁହଁ ସେମାନେ ପ୍ରକୃତରେ କଳା କନା ମୁହଁରେ ଘୋଡ଼େଇଥିଲେ ବା ହେଲମେଟ ପିନ୍ଧିଥିଲେ କିମ୍ବା ସେମାନଙ୍କର ମୁହଁ ବ୍ୟାଙ୍କର ସିସିଟିଭିରେ ଅଛି, ସେ ସମ୍ପର୍କରେ ମଧ୍ୟ ଅଧିକ ଖୋଳତାଡ଼ କରାଯିବାର ଆବଶ୍ୟକତା ରହିଛି। ଖବର ପାଇଲା ପରେ ପୁଲିସ ଯାଇ ଘଟଣାସ୍ଥଳରେ ପହଞ୍ଚିଛି, କିନ୍ତୁ ଏତେ ବିଳମ୍ବରେ ପହଞ୍ଚିଛି ଯେ ଲୁଟପାଟ କରି ସବୁକିଛି ଧରି ଦୁର୍ବୃତ୍ତମାନେ ଚମ୍ପଟ ମାରିଛନ୍ତି, ଛୁ ମାରିଛନ୍ତି। ତାପରେ ଯାଇ ଯାହା କୁହାଯାଏ ଯେ ଚୋର ଗଲା ପରେ ବୁଦ୍ଧି ଦିଶେ, ଠିକ୍ ସେମିତି କମିଶନରେଟ୍ ପୁଲିସର ଅଫିସରମାନେ ଯାଇ ପହଞ୍ଚିଛନ୍ତି ବ୍ୟାଙ୍କରେ, କିନ୍ତୁ ଚୋରମାନେ ଗଲା ପରେ, ଦୁର୍ବୃତ୍ତମାନେ ଗଲା ପରେ। ପ୍ରଶ୍ନ ଆସୁଛି, ଗ୍ରାହକଙ୍କ ମୁଣ୍ଡରେ ବନ୍ଧୁକ ଲଗାଇଛନ୍ତି, ଗୁଳି ଦେଖାଇଛନ୍ତି ସେମାନଙ୍କୁ, ବ୍ୟାଙ୍କ କର୍ମଚାରୀଙ୍କୁ ଭୟଭୀତ କରିଛନ୍ତି ଏବଂ ରାଜଧାନୀର ଜନଗହଳିପୂର୍ଣ୍ଣ ଅଞ୍ଚଳରେ ସେମାନେ କେମିତି ଆସିଲେ, କେମିତି ଗଲେ, କେମିତି କେହି ଟେର ପାଇଲେନି? ବ୍ୟାଙ୍କର ଆଲାର୍ମ ସିଷ୍ଟମ ଯାହା ଥିଲା ତାକୁ ବଜାଇବା ପାଇଁ କାହିଁକି ଉଦ୍ୟମ କରାଗଲାନି? ବ୍ୟାଙ୍କର ସିସିଟିଭି କାମ କରୁଛି କି ନାହିଁ? ଅନେକ ପ୍ରଶ୍ନବାଚୀ ବର୍ତ୍ତମାନ ସମୟରେ ସୃଷ୍ଟି ହେଉଛି ଏବଂ ସମସ୍ତଙ୍କର ନଜର ବର୍ତ୍ତମାନ ଏଇ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଯେତେବେଳେ ବିଧାନସଭା ଚାଲିଛି, ବାରମ୍ବାର କହି ରଖୁଛି, ବିଧାନସଭା ଚାଲିଛି, ପଞ୍ଚଦଶ ବିଧାନସଭାର ସପ୍ତମ ଅଧିବେଶନ ଚାଲିଛି। ଏ ଅଧିବେଶନ ସମୟରେ ସୁରକ୍ଷା ଦେବା ପାଇଁ ସବୁ ରାଜ୍ୟର ସବୁ ବିଧାୟକମାନେ ଏଇଠି ଅଛନ୍ତି, ସବୁ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ନେତା ସମସ୍ତେ ଭୁବନେଶ୍ୱରରେ ଡେରା ପକାଇଛନ୍ତି ଏବଂ ଏ ସମୟରେ ମାଳ ମାଳ ପୁଲିସ ପଇଁତରା ମାରୁଛନ୍ତି ସମସ୍ତଙ୍କୁ ସୁରକ୍ଷା ଦେବା ପାଇଁ। ସେ ପରିସ୍ଥିତିରେ କେମିତି ବାପୁଜୀ ନଗର ପରି ଜନଗହଳିପୂର୍ଣ୍ଣ ଅଞ୍ଚଳରୁ, ୟୁକୋ ବ୍ୟାଙ୍କରୁ, ରାସ୍ତା କଡ଼ରେ ଥିବା ବ୍ୟାଙ୍କରୁ କେମିତି ଲୁଟପାଟ କରାଗଲା? ଲକର୍ସ ଉପଲବ୍ଧ ଲେଖାଯାଇଛି ବ୍ୟାଙ୍କର ସାଇନ୍ ବୋର୍ଡରେ ଏବଂ ଲକର୍ସ ଭିତରୁ ହିଁ 7 ପ୍ୟାକେଟ ସୁନା ଗହଣା ଲୁଟି ନେଇଛନ୍ତି ବର୍ତ୍ତମାନ ସମୟରେ ଦୁର୍ବୃତ୍ତମାନେ। ପୁଲିସ ପାଇଁ, କମିଶନରେଟ୍ ପୁଲିସ ପାଇଁ ସବୁଠୁ ବଡ଼ ଆହ୍ୱାନ ସୃଷ୍ଟି କରିଛନ୍ତି ଏମାନେ, ସବୁଠୁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛନ୍ତି ଏମାନେ।